ସାରା ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ କାଳରେ ପ୍ରବେଶ କରି ଦେଶ ପାଳନ କରୁଛି ମହୋତ୍ସବ। ଦେଶ ଗାଉଛି ବୀର ଶହୀଦଙ୍କ ଗାଥା। ସ୍ୱାଧୀନତା ସପ୍ତାହରେ ମନେ ପକାଉଛି ସଂଘର୍ଷ ଆଉ ବଳିଦାନର କଥା। ଆଉ ସବୁ ସ୍ତରରେ ବିଜୟ ଉତ୍ସବ ପାଳନ ପାଇଁ ଚାଲିଛି ବିଶେଷ ପ୍ରସ୍ତୁତି। ହେଲେ ଦେଶର ଏମିତି କିଛି ସ୍ଥାନ ଅଛି, ଯେଉଁଠି ଅଗଷ୍ଟ 15 ପୂର୍ବରୁ ପାଳନ ହୋଇସାରିଛି ସ୍ୱାଧୀନତା ଦିବସ। ତିଥି ବା ହିନ୍ଦୁ ରୀତିନୀତି ଅନୁସାରେ ମଧ୍ୟପ୍ରଦେଶର ଦୁଇଟି ସ୍ଥାନରେ ପାଳନ ହୋଇଯାଇଛି ସ୍ୱତନ୍ତ୍ରତା ଦିବସ। ହିନ୍ଦୁ ପଞ୍ଚାଙ୍ଗ ନୀତି ଅନୁସାରେ ଉଜ୍ଜୈନର ବଡ଼ ଗଣେଶ ମନ୍ଦିର ଏବଂ ଆଉ ଏକ ପ୍ରାଚୀନ ପଶୁପତିନାଥ ମନ୍ଦିରରେ ଜୁଲାଇ 27ରୁ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ଦେଶ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ କରିବା ଆଗରୁ ଏଠାରେ ପାଳିତ ହୋଇଯାଇଛି। ବଡ଼ ଗଣେଶ ମନ୍ଦିରରେ ଦୀର୍ଘ 45 ବର୍ଷ ହେଲାଣି ଜୁଲାଇ 27 ତାରିଖରେ ସ୍ୱାଧୀନତା ଦିବସ ଆଗୁଆ ପାଳନ ହୋଇଆସୁଛି। ଏଠାରେ ହିନ୍ଦୁ ନୀତି ଅନୁସାରେ ଶ୍ରାବଣ ମାସର କୃଷ୍ଣପକ୍ଷର ଚତୁର୍ଥୀ ଦିନ ସ୍ୱାଧୀନତା ଦିବସ ପାଳିତ ହୋଇଥାଏ। ଉଜ୍ଜୈନ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ନିକଟରେ ଥିବା ବଡ଼ ଗଣେଶ ମନ୍ଦିରରେ ପାଳନ ହୋଇଥାଏ ପ୍ରାକ୍ ସ୍ୱାଧୀନତା ଉତ୍ସବ। ଏହି ପରମ୍ପରା ବଡ଼ ଗଣେଶ ମନ୍ଦିରରେ ବିଗତ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ବର୍ଷ ହେଲା ପାଳିତ ହୋଇଆସୁଛି। ମନ୍ଦିର କମିଟିର ମୁଖ୍ୟ ଆନନ୍ଦ ଶଙ୍କର ବ୍ୟାସଙ୍କର କହିବା ମୁତାବକ, 1947 ମସିହା ଅଗଷ୍ଟ 15 ତାରିଖ ହିନ୍ଦୁ ପଞ୍ଚାଙ୍ଗ ନୀତି ଅନୁସାରେ ଶ୍ରାବଣ ମାସର କୃଷ୍ଣପକ୍ଷ ଚତୁର୍ଥୀ ଥିଲା। ସେବେଠାରୁ ଏହି ମନ୍ଦିରରେ ହିନ୍ଦୁ ରୀତିନୀତି ଆଧାରରେ ସ୍ୱାଧୀନତା ଉତ୍ସବ ପାଳିତ ହୋଇଆସୁଛି। ମନ୍ଦିରରେ ସଂସ୍ଥାପିତ ଈଶ୍ୱରଙ୍କ ସମକକ୍ଷ ଆୟୋଜନ ହୁଏ ସ୍ୱାଧୀନତା ଦିବସ ପାଇଁ। ବର୍ଣ୍ଣାଢ୍ୟ ଆଡ଼ମ୍ବର ସାଙ୍ଗକୁ ସ୍ୱାଧୀନତା ଦିବସ ସକାଶେ ବିଶେଷ ପୂଜାପାଠ କରାଯାଇଥାଏ। ଶ୍ରୀ ବ୍ୟାସ କହନ୍ତି, ସ୍ୱାଧୀନତା ଦିବସରେ ଭାରତୀୟ ସଂସ୍କୃତିକୁ ପ୍ରାଧାନ୍ୟ ଦେବା ପାଇଁ ତିଥି ଅନୁଯାୟୀ ଏଠାରେ ପାଳିତ ହୋଇଥାଏ ସ୍ୱାଧୀନତା ଦିବସ। ସେପଟେ ଇନ୍ଦୋରଠାରୁ 250 କିଲୋମିଟର ଦୂରରେ ମଣ୍ଡସୋରରେ ଶିବନା ନଦୀ କୂଳରେ ଅବସ୍ଥିତ ପଶୁପତିନାଥ ମନ୍ଦିରରେ ମଧ୍ୟ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଏଠାରେ ଅଷ୍ଟମୁଖୀ ଶିବଲିଙ୍ଗ ପୂଜା ପାଇ ଆସୁଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଏହି ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। କେବଳ ମନ୍ଦିର ଭିତରେ ସୀମିତ ରୁହେନି ଏହି ଉତ୍ସବ। ଜନସାଧାରଣଙ୍କ ସମାଗମରେ ମହୋତ୍ସବରେ ପରିଣତ ହୁଏ ସ୍ୱାଧୀନତା ଦିବସ। 1985ରୁ ଏଠାରେ ପାଳିତ ହୋଇଆସୁଛି ସ୍ୱାଧୀନତା ଦିବସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।